କେତେ ଟଙ୍କା ଦେଲେ? କେତେ ଟଙ୍କା ପାଇଲ?
କେତେ ପାଇବେ ରେ ବାବୁ, 1000 ତ ଆର୍ କେନ୍।
1000 ଦେଲେ ନା? 3000 ବୋଲୁଥିଲେ କି? ଲାଗୁନି ହେବା। କେତେ ଟଙ୍କା ପାଇଲ ଆଜି ଭତ୍ତା?
1000 ଟଙ୍କା।
ଜୋରସେ ଟିକେ କହନୁ, କେତେ ଟଙ୍କା ଆଜି?
1000 ଟଙ୍କା।
ହଁ, 1000 ଟଙ୍କା ଚଲି ପାରବ କେ?
କାଇଁ ତ ଚଲି ହେବା ବାବୁ।
କେନ୍ତା?
1000 ଟଙ୍କା ତେଲ ନେଇ ଆସେ କି ନୁନ ବି ନେଇ ଆସେ।
ହଁ, ଏବେ କହୁଥିଲେ ଲୋକମାନେ 3000 ବୋଲି ଯେ।
3000 ବୋଲୁଥିଲେ ତ ସରକାର ନାଇଁ ଦିଏ।
ଏଇଟା କେତେ ଦିନ ଗଲା ପରେ ଏଇଟା ଆଜି ପଇସା ପାଉଛ?
ଏଇଟା
ପ୍ରତ୍ୟେକ ମାସର 5 ତାରିଖ ଦିନ ପଇସା ଆସବା କଥା ଆକାଉଣ୍ଟକେ। ତ ଏତ୍କି ଲେଟ୍ ଉପରେ ତମେ ଏଇଟା ସରକାର ଆପଣ ଗୁଲଗୁଲା ହେଲେ କି ନାଇଁ ଯେନ୍ ଏତ୍କି ଦିନ?
କେତେ ଗୁଲଗୁଲା ଡଣ ହେଲୁ ଆଜ୍ଞା। ହଁ।
ବୋଲେ ପଇସା ପତ୍ର ଯେନ୍ 5 ତାରିଖ ହଉଥିଲା, ଏବେ ଆଜି ହେଲା ତମର କେତେ ତାରିଖ? ଆଜି ହେଲା 23 ତାରିଖ।
23 ତାରିଖ।
23, 24 ତାରିଖ ହେଇଗଲା ଆଜି।
ହଁ।
ବୋଲେ ଏତ୍କି ଲେଟ୍ ହେଇଛେ ଯେ ପଇସା, ଏ ଉପରେ ସରକାର କାଣା କହୁଛ?
କାଁଟା କରମୁ, ଲାଗ ଉଧାର କରି କରି ଚଲି ଦେଖୁଛୁ, କାଇଁ ଚଲି ପାରମୁ।
ହୁଁ ହୁଁ ନାଇଁ, ଲୋକମାନେ କହୁଥିଲେ କି ନାଇଁ, ଏବେ ଯେନ୍ 60 ବର୍ଷରୁ 80 ବର୍ଷରୁ ଅଧିକ ଲୋକ 3000 ମିଳିବା ବୋଲିକରି। ତ ଆପଣଙ୍କର ଏବେ ବୟସ କେତେ ଅଛି ଏବେ?
ମୋର ବୟସ ତ ସେ 60 କି 80 ବି ହେଇଗଲା ନା, ମାତ୍ର ସେ ଭୋଟ ଫୋଟରେ ନାଇଁ ହେବା ଆଜ୍ଞା। ଏବେ ତ ଜାଦା ସେ।
ନାଇଁ, ଏ ଉପରେ ଆମର ପ୍ରଶ୍ନ ରହୁଛେ ଯେନ୍ 60 ବର୍ଷର ଲୋକ କମ୍ ଲୋକ ଯେନ୍ ଏଇଟା ଦିଆଯିବା 1000 କି କେତେ ବୋଲୁଥିଲେ, ଆର୍ 80 ବର୍ଷରୁ ଯେନ୍ମାନେ ଅଛନ୍ ସେମାନେ 3500 ବୋଲୁଛେ ଯେ, ହେ ଉପରେ ତମେ ଖୁସି ଅଛ ସେଟା ଉପରେ କି ନାଇଁ ନା?
ଖୁସି କିଏ ବି ନାଇଁ ଆଜ୍ଞା।
କାଁ ଯେ?
ଖୁସି 35 ଟଙ୍କା, 35,000 ଗୋଟେ ମିଲବା ଯେ କାଁଟା ଲାଭ ଦେବା ଏଟା?
ନାଇଁ। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ଆଶୀର୍ବାଦ ଲାଗି ଆଜି ଆମର ଚ୍ୟାନେଲରେ 1 ଲାଖ ସବସ୍କ୍ରାଇବର ହେଇଛନ୍, ଯାହାକି ଆପଣମାନେ ଭଲ ପାଇବା ଦେବାର ଲାଗି ଆର୍ ଆମେ ସଠିକ୍ ସୂଚନା ଦେବା ଲାଗି ଆପଣମାନେ ଏଇଭଳିଆ ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଦେଖନ୍, ଆପଣମାନକେ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଥିଲେ, କିଏ ମାନେ କହୁଥିଲେ ଆପଣଙ୍କ ଭତ୍ତା କାର୍ଡ଼ କଟିଗଲା ବୋଲିକରି, ଆର୍ ଯେନ୍ମାନେ ପାସବୁକ୍ରେ ପଇସା ଆସୁଥିଲା ସେମାନକେ କହୁଥିଲେ ଆମର ପଇସା ତେମନଟା ନେଇ ଆସେ ନା, କଟିଯାଇଛେ ବୋଲିକରି। କିନ୍ତୁ ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଥିଲି ଆଜ୍ଞା, ଯେନ୍ ପଇସାଟା ଆପଣଙ୍କର ଆସ୍ବା, ଧୈର୍ଯ୍ୟ ଧରନ୍ ବୋଲିକରି। ତାର୍ ସଙ୍ଗେ ସଙ୍ଗେ ଦେଖନ୍, ଆପଣକେ କଟବା ବୋଲି କହୁଥିଲେ, କିନ୍ତୁ କିଛି କାରଣବଶତଃ ଆପଣଙ୍କର ପଇସାଟା ନେଇ ଆସିଥାଏ। ସେଇଟା ତ ଗଭର୍ଣ୍ଣମେଣ୍ଟ ଜାଣିବେ, ଆମେ ତ ହେତ୍କି କଥା ନେଇ ଜାନୁ, କାହିଁ ହେତ୍କି ନଲେଜ ବି ଆମର ପାଖେ ନାଇଁ ଇଏ। କିନ୍ତୁ ଦେଖନ୍, ସରକାରଟା ଆପଣମାନେ ପେମେଣ୍ଟ କରିଥିଲେ, ଯାହାକି ହାତେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଥିଲେ, 1000 ଟଙ୍କା ଦିଆଯାଇଥିଲା। ଆର୍ ଏଥର ଦେଖନ୍, ପଇସାଟା କେତେ ଟଙ୍କା ଆସିଛେ ନା DBT ମାଧ୍ୟମରେ ଆପଣ ଯେନ୍ ବ୍ୟାଙ୍କରେ ଆପଣମାନେ ପଇସା ପାଉଥିଲେ, ସେ ବ୍ୟାଙ୍କରେ ଆପଣଙ୍କର ପଇସାଟା 1000 ଟଙ୍କା ଲେଖା ଆସିଛେ। ଆପଣମାନଙ୍କ ବିଶ୍ୱାସ ଯଦି ନାଇଁ ଲାଗ୍ବା, ନିକଟସ୍ଥ ଆପଣଙ୍କର ଯେନ୍ ଜାଗାରେ ବ୍ୟାଙ୍କ ଖୋଲିଛନ୍ ସେ ବ୍ୟାଙ୍କକେ ଯାଇକରି ଚେକ୍ କରନ୍। ପଇସାଟା କେବେ ଆସିଛେ ନା ଆପଣଙ୍କର 22 ତାରିଖ ଦିନ ପଇସାଟା ସନ୍ଧ୍ୟା 6ଟା ବଜେ ଆପଣଙ୍କର ପଇସାଟା ଆସିଛେ ଆଜ୍ଞା। ତ ସେଥିଲାଗି ଆପଣମାନେ ନିହାତି ଭାବେ ନିଜର ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ବୋଲେ ପୋଷ୍ଟ ଅଫିସରେ ଚେକ୍ କରିଦିଅନ୍, କିମ୍ବା ବ୍ୟାଙ୍କ, ଯେକୌଣସି ବ୍ୟାଙ୍କରେ ଆପଣ ଖାତା ଅଛି ବୋଲେ ସେ ବ୍ୟାଙ୍କକେ ଯାଇକରି ଆପଣମାନେ ଚେକ୍ କରିଦିଅନ୍। ଆଜି ଆମେ ଯାଇଥିଲୁ ଆଜ୍ଞା ଯାହାକି ପୋଷ୍ଟ ଅଫିସକେ, ଯେନ୍ଟାକି ଆମର ଗାଁର ପଞ୍ଚାୟତ, ଆଉ ସେନେ ବି ଆମେ ପଚରାଲୁ, ଆଜ୍ଞା, କେତେ ଟଙ୍କା ଲେଖା ପଇସା ଆସିଛେ? ନାଇଁ ଆଜ୍ଞା, 1000 ଟଙ୍କା ଲେଖା ପଇସା ପାଇଛେ ବୋଲି। ଆମେ ଯେନ୍ ବୁଢ଼ା ବୁଢ଼ୀ ଆଜ୍ଞା ମାନେ ଭତ୍ତା ପଇସା ପାଉଛନ୍, ତାଙ୍କର ବି ଆମେ ପଚାରିଥିଲୁ ଯାହାକି କେତେ ଟଙ୍କା ପଇସା ପଡ଼ିଲା, ନାଇଁ ହେତ୍କି ଟଙ୍କା ବୋଲି। କିନ୍ତୁ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ପ୍ରଚାର କରୁଥିଲେ 3000 ଟଙ୍କା ଆସିଯିବା ବୋଲିକରି, କିନ୍ତୁ ସରକାରର ଏପତେ ବି କୌଣସି ଆଲାଉନ୍ସ ନାଇଁ କରବା ଯେ 3000 ଟଙ୍କା ଦେମୁ ବୋଲିକରି। ହଁ, ଏତ୍କି ଯେ ଜୋର ଧରିଛନ୍ ସମସ୍ତେ 3000 ମିଲୁ ବୋଲିକରି। ଆଜ୍ଞା, ଆମେ ବି ଚାହୁଁଛୁ ସମସ୍ତଙ୍କୁ 3000 ମିଲୁ, କାଁ ଯେ ଆଜି ଡେଟ୍ରେ 1000 ଟଙ୍କାରେ ଚଲବାଟା ତ ବଡ଼ା ମୁସ୍କିଲ ଏ, ଆପଣ ନିହାତି ଜାଣିଥିବେ। ଆର୍ ଦେଖନ୍, ଇଥର ଯାହାକି ଗଲା ଥର ଆପଣକେ ମିଲୁଥିଲା, ଗଲା ବର୍ଷ ଆମେ ଯଦି ଦେଖମା ତେବେ ତାହେଲେ ପୂର୍ବ ବର୍ଷରେ ଆପଣଙ୍କର ଭତ୍ତା ଯେନ୍ ଆଜ୍ଞାମାନେ ପାଉଥିଲେ ସେମାନକେ ଛତା ଦିଆଯାଉଥିଲା, କମଲ ଚାଦର ଦିଆଯାଉଥିଲା, କିନ୍ତୁ ଏଥର ସେ ସୁବିଧାଟା ଟୋଟାଲ୍ ନାଇଁ ମିଲବା। ଏଇଟା ଗୋଟେ ବହୁତ ବଡ଼ ଦୁଃଖ ଲାଗୁଛେ। ତ ଆମେ ସରକାରକେ ଏତ୍କି ଅନୁରୋଧ କରୁଛୁଁ, ଆଗରୁ ଯେନ୍ତା ଭତ୍ତା ଦେଲା ଟାଇମ୍ରେ ଆପଣଙ୍କର ଚପଲ ଜୁତା ଠାନୁ ଯାହାକି ଛତା କିଣିବା ଲାଗି ପଇସା ପତ୍ର ଦେଉଥିଲେ, ଠିକ୍ ସେ ଭଳିଆ ଏକ୍ସଟ୍ରା ପଇସା ସରକାର, ଓଡ଼ିଶା ସରକାର ଦେଲେ ସମସ୍ତେ ଟିକେ ଉପକୃତ ହେଇପାରେ ବୋଲି ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତ୍କି ଅନୁରୋଧ କରୁଛେଁ। ତ ଯେନ୍ ଆଜ୍ଞା ମାନେ ଭିଡ଼ିଓ ଦେଖୁଛନ୍, ନିହାତି ଭାବରେ ଆପଣଙ୍କର ପାସବୁକ୍ ମାନେ ସବୁ ଚେକ୍ କରିଦିଅନ୍। ଯଦି ବି ଆଜି ଆପଣଙ୍କର ପଇସାଟା ନାଇଁ ଆସବା ବୋଲେ କାଲକେ ଭିତରେ ଆପଣଙ୍କର କମ୍ପଲସରି କାଲ ପରଦିନ ଭିତରେ ବି କ୍ରେଡ଼ିଟ୍ ହେଇଯିବା, ଯେନ୍ ଗୋଟେ ପ୍ରୋବ୍ଲେମ୍ ଅଛେ। ଆର୍ ଗୋଟେ କଥା ମନେ ରଖନ୍, ଆପଣ ଯେନ୍ ବ୍ୟାଙ୍କରେ ଆପଣ ଖାତା ଖୋଲିଛନ୍ ସେ ବ୍ୟାଙ୍କରେ ଟିକେ KYC କରିନିଅନ୍। କାଁ ଯେ ଦେଖନ୍, ଯେକୌଣସି ଗଭର୍ଣ୍ଣମେଣ୍ଟର ପଇସା ଆଜିକାଲି DBT ମୋଡ଼୍ରେ ହେଉଛେ, ତ ସେଥିଲାଗି ଆପଣମାନେ KYCଟା ନିହାତି କରିବା ଜରୁରୀ ଏ। ତ ଆଜ୍ଞା, ଏଇଟା ଥିଲା ଆପଣମାନେ ଲାଗି ଛୋଟିଆ ଅପଡ଼େଟ୍। ଯେତେବେଲେ ବି ଯେନ୍ ଅପଡ଼େଟ୍ଟା ଆସବା, ଆପଣମାନେ ସଠିକ୍ ସୂଚନାଟା ଆମର ଚ୍ୟାନେଲ୍ରେ ଦେଖିବା ଲାଗି ପାଇପାରବେ।